ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ଆଜି ମୁଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ବହୁତ ବେନିଫିଟ୍ ପାଇବେ। ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା +2 ସେକେଣ୍ଡ ଇୟର୍ ପାଇଁ ଯେଉଁ ଆପଣମାନେ ଆନୁଆଲ୍ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି ତାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଥ୍ରୋରେ ମୁଁ ପ୍ରୋଭାଇଡ଼ କରିବି। ତ ଆଜି ମୁଁ ଏଜୁକେସନ୍ର ଯେଉଁ ୟୁନିଟ୍ 2ର ଯେଉଁ ରହିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଯେଉଁ ଶିକ୍ଷଣ ପ୍ରକ୍ରିୟା ଓ ଅଭିପ୍ରେରଣା ଅର୍ଥାତ୍ ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ମୋଟିଭେସନ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିଛି। ତ କମ୍ପ୍ଲିଟଲି ଆପଣ ଭିଡ଼ିଓକୁ ଦେଖନ୍ତୁ, ତେବେ ଯାଇ ଡିଟେଲ୍ସ ଜାଣିପାରିବେ। ଓକେ, ତ ଭିଡ଼ିଓକୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ପ୍ରଶ୍ନ ହେଉଛି ଶିକ୍ଷଣ ଆମେ କାହାକୁ କହିବା, ହଁ କି ନାହିଁ? ତ ଶିକ୍ଷଣ କହିଲେ ଆମେ ଯେଉଁ ପଏଣ୍ଟଟି ଲେଖିଛି, ଶିକ୍ଷଣ ଆଚରଣଗତ ସ୍ଥାୟୀ ପରିବର୍ତ୍ତନକୁ ବୁଝାଏ। ଯଦି ଆମେ ଯେଉଁ ଏଜୁକେସନ୍ ଏକ୍ୱାୟାର କରୁଛୁ ବା ଯେଉଁ ଅର୍ଜନ କରୁଛୁ ଶିକ୍ଷଣକୁ, ତ ସେଇ ଶିକ୍ଷଣ ଦ୍ୱାରା ଆମର ଯଦି ଆକ୍ଟିଭିଟି ବା ଆମର ଯଦି ଆଚରଣରେ ଯଦି ଗୋଟେ ପରମାନେଣ୍ଟ ଚେଞ୍ଜେସ୍ ଯଦି ଆସୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ଶିକ୍ଷଣ ବା ତାକୁ ଆମେ ଶିକ୍ଷା ବୋଲି କହିପାରିବା। ଓକେ, ତାକୁ ଆମେ ଶିକ୍ଷଣ ବୋଲି କହିପାରିବା। କିନ୍ତୁ ଏପରି କିଛି ଆଚରଣ ରହିଛି ଯେଉଁ ଆଚରଣରେ ପରିବର୍ତ୍ତନ ହେଲେ ଆମେ ତାକୁ ଶିକ୍ଷଣ କହିପାରିବା ନାହିଁ। ଯେପରିକି ଜ୍ୱର ହେଲେ ଯେଉଁ ଆଚରଣରେ ପରିବର୍ତ୍ତନ ହୁଏ, ଯେପରିକି ଆମେ ଯେତେବେଳେ ଡ୍ରିଙ୍କ କରୁଛୁ ସେତେବେଳେ ଆଚରଣରେ ଯେଉଁ ପରିବର୍ତ୍ତନ ଆସୁଛି ତାକୁ ଆମେ ଶିକ୍ଷଣ କହିପାରିବା ନାହିଁ। ତେଣୁ ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ, କିନ୍ତୁ ତାହା ପାରମାନେଣ୍ଟ ଚେଞ୍ଜେସ୍ ହେବା ଦରକାର। ଆମର ଯେଉଁ ଆଚରଣରେ ଯେଉଁ ପରିବର୍ତ୍ତନ ହେଉଛି ତାହା ପାରମାନେଣ୍ଟଲି ଚେଞ୍ଜେସ୍ ହେବା ଦରକାର, ତା ନୁହେଁ ଯେଉଁ ଟେମ୍ପୋରାରୀ ଯେଉଁ ଚେଞ୍ଜେସ୍ ଆସୁଛି ବା କ୍ଷଣସ୍ଥାୟୀ କିଛି ସମୟ ପାଇଁ ଚେଞ୍ଜେସ୍ ଆସୁଛି ତାପରେ ପୂର୍ବ ଅବସ୍ଥାକୁ ଚାଲିଯାଉଛି, ତାକୁ ଆମେ ଶିକ୍ଷଣ କହିପାରିବା ନାହିଁ। ଭଲ ଭାବରେ ମନେ ରଖିବ। ଯେପରିକି ଆମର ମଦ୍ୟପାନ କରିବା, ରୋଗଗ୍ରସ୍ତ ହେବା, ତ ଏସବୁ ଦ୍ୱାରା ଯେଉଁ ଆଚରଣଗତ ପରିବର୍ତ୍ତନ ହେଉଛି ତାକୁ ଆମେ ଶିକ୍ଷା କହିପାରିବା ନାହିଁ। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ, ଭଲ ଭାବରେ ମନେ ରଖିବ। ତାପରେ ଦେଖ, ଶିକ୍ଷଣ ତତ୍ତ୍ୱ ମୁଖ୍ୟତଃ ଦୁଇ ପ୍ରକାର। ଶିକ୍ଷଣ ତତ୍ତ୍ୱ ମୁଖ୍ୟତଃ ଦୁଇ ପ୍ରକାର। ଏକରେ ହେଉଛି ସହଚାର୍ଯ୍ୟବାଦ ଶିକ୍ଷଣ ତତ୍ତ୍ୱ, ଦୁଇରେ ହେଉଛି ବୌଦ୍ଧିକ ଶିକ୍ଷଣ ତତ୍ତ୍ୱ। ଏ ଦୁଇ ପ୍ରକାର ଶିକ୍ଷଣ ତତ୍ତ୍ୱ ରହିଛି। କିନ୍ତୁ ଶିକ୍ଷଣ କ୍ଷେତ୍ରରେ ମୁଖ୍ୟତଃ ତିନି ପ୍ରକାର ଶିକ୍ଷଣ ତତ୍ତ୍ୱ ବ୍ୟବହାର କରାଯାଏ। ପ୍ରଥମ ହେଉଛି ଯେଉଁଟାକି ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଓକେ, ସମସ୍ତେ ଭଲ ଭାବରେ ମନେ ରଖିଥିବ ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ, ମାନେ କିଏ ଏହାକୁ ପ୍ରଚଳନ କରିଛନ୍ତି ବା ଏହାର ପ୍ରବର୍ତ୍ତକ କିଏ ନା ସେ ହେଉଛନ୍ତି E L. Thorndike. Okay, E L. Thorndike ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଏବଂ ସିଏ କାହା ଉପରେ ପରୀକ୍ଷା କରିଥିଲେ? ଏଇ ଯେଉଁ ଶିକ୍ଷଣ ତତ୍ତ୍ୱ ଅର୍ଥାତ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷା ବା ନିରୀକ୍ଷା କରିବା ପାଇଁ କେଉଁ ପଶୁ ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ ନା ବିଲେଇ ଉପରେ। ଓକେ, ବିଲେଇ ଉପରେ ସେ ପରୀକ୍ଷା କରିଥିଲେ ଏବଂ ତାଙ୍କର ଯେଉଁ ଶିକ୍ଷଣ ତତ୍ତ୍ୱ, ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ତିନୋଟି ଷ୍ଟେଜ୍ରେ ବା ତିନୋଟି ନିୟମ ଉପରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ପ୍ରସ୍ତୁତି ନିୟମ। ଓକେ, ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ଯେତେବେଳେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବୁ ସେତେବେଳେ ଆମେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କାହାକୁ କୁହାଯାଏ ଏବଂ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଡିଟେଲ୍ସ ଗୋଟେ ଲଙ୍ଗ୍ ଟାଇପ୍ ଭିଡ଼ିଓ ମୁଁ ନେଇକି ଆସିବି। ଓକେ, ତ ଦେଖନ୍ତୁ ଏଥିରେ ଆପଣମାନଙ୍କୁ କେବଳ ଓଭରାଲି ଏଜୁକେସନ୍ ଆସିଯିବ। ଦେଖନ୍ତୁ ଫାଷ୍ଟ ଯେଉଁ ନିୟମ ରହିଛି, ଦେଖନ୍ତୁ ପ୍ରଥମ ନିୟମ ହେଉଛି ପ୍ରସ୍ତୁତି ନିୟମ। ଓକେ, ଏବଂ ସେକେଣ୍ଡରେ ରହୁଛି ଅଭ୍ୟାସ ନିୟମ ଏବଂ ଥ୍ରୀରେ ହେଉଛି ବା ଥାର୍ଡ଼ରେ ରହୁଛି ଫଳାଫଳ ନିୟମ। ଏଇଭଳି ତିନୋଟି ନିୟମ ଉପରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପର୍ଯ୍ୟବେସିତ ହେଇକି ରହୁଛି। ତ ଏହାକୁ ପ୍ରଚଳନ କରିଛନ୍ତି ବା ଏହାର ପ୍ରବର୍ତ୍ତକ ହେଉଛନ୍ତି E L. Thorndike। ପିଲାମାନେ ଭଲ ଭାବରେ ମନେ ରଖିବ। ତ ବର୍ତ୍ତମାନ ଦେଖ ପରବର୍ତ୍ତୀ ଯେଉଁ ଶିକ୍ଷଣ ତତ୍ତ୍ୱ ରହିଛି, ଦେଖ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ଏଥିରୁ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସର୍ଟ ଟାଇପ୍ କ୍ୱେଶ୍ଚନ୍ ବା ୱାନ୍ ଲାଇନର କ୍ୱେଶ୍ଚନ୍। ଦେଖ ୟାର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ଓକେ, ପାଭଲଭ ଇଏ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ବା ଏଇ ଯେଉଁ ଶିକ୍ଷଣ ତତ୍ତ୍ୱରେ କେଉଁ ପଶୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ନା କୁକୁର ଉପରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ମାନେ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ସଫଳ ରୂପାୟନ ପାଇଁ କ'ଣ କରାଯାଇଥିଲା ନା କୁକୁର ଉପରେ ଏକ୍ସପେରିମେଣ୍ଟ କରାଯାଇଥିଲା। ସେଇଭଳି ଦେଖନ୍ତୁ, ତୃତୀୟ ନମ୍ବର ଯେଉଁ ରହିଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କିଏ ପ୍ରବର୍ତ୍ତକ, ୟାର ପ୍ରବର୍ତ୍ତକ କିଏ ବା ୟାକୁ ଆବିଷ୍କାର କିଏ କରିଥିଲେ ନା କୋହଲର। ଓକେ, ମନସ୍ତତ୍ତ୍ୱବିତ୍ କୋହଲର, ଯିଏକି ସିମ୍ପାଜି ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଓକେ, ତ ପରବର୍ତ୍ତୀ ଦେଖ, କିନ୍ତୁ ଶିକ୍ଷଣ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ତତ୍ତ୍ୱ ଦେଖ ପିଲାମାନେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଦୁଇରେ ହେଉଛି ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ତିନିରେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଯେଉଁଟାକି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଲି ୟାର ପ୍ରବର୍ତ୍ତକ କିଏ ଏବଂ ଏ କେଉଁ କେଉଁ ପଶୁ ଉପରେ ଏକ୍ସପେରିମେଣ୍ଟ କରାଯାଇଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ମୁଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିବି, କିନ୍ତୁ ଆପଣମାନେ କଣ୍ଟିନ୍ୟୁ, ଆମର କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା ଚ୍ୟାନେଲ୍ ଥ୍ରୋରେ, କାହିଁକିନା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆମର ବର୍ତ୍ତମାନ ଠାରୁ କଣ୍ଟିନ୍ୟୁ ରହିବ। ଯେହେତୁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ଅଛି, ତେଣୁ ମୁଁ ସବୁ ସେକେଣ୍ଡ ଇୟର୍ ପିଲାମାନଙ୍କୁ ଏବଂ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେ ଟୁ ଡେ ଯେଉଁ ଅପଡ଼େଟ୍ ଭିଡ଼ିଓ ଆସୁଛି ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। Thank you so much. Thanks for watching this video.